ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ଗତ ତାରିଖ 10/3/2021ରେ ଜଣେ ବ୍ୟବସାୟୀଙ୍କୁ ସୋହେଲା ଇଚ୍ଛାପାଲି ପାଖାପାଖି କିଛି ଦୁର୍ବୃତ୍ତ ଆକ୍ରମଣ କରି ତାଙ୍କଠାରୁ 3,33,000 ଟଙ୍କା ଓ ଏକ ମୋବାଇଲ ଫୋନ୍ ଲୁଟ୍ ଘଟଣାରେ ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। ବ୍ୟବସାୟୀ ରାହୁଲ ଖାଁଙ୍କ ଏତଲା କ୍ରମେ ବରଗଡ଼ ଏସ୍ପି ପଦ୍ମିନୀ ସାହୁଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଏସ୍ଡିପିଓ ପ୍ରଦୀପ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରି ମୁଖ୍ୟ ଆସାମୀ ଝୁନା ଓରଫ ଯୋଗେଶ୍ୱର ପ୍ରଧାନ ଓ ଆଲୋକ କୁମ୍ଭାର ଓ ସହଯୋଗୀ ଚାରିଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନଙ୍କଠାରୁ ଚୋରି ହୋଇଥିବା ଟଙ୍କା ଓ ମୋବାଇଲ ଫୋନ୍, ଏକ ମାଉଜର, ଲୁଟ୍ ଘଟଣାରେ ବ୍ୟବହାର କରିଥିବା ଏକ ବାଡ଼ି, ଏକ ପଲସର ମୋଟରସାଇକେଲ, ଅଭିଯୁକ୍ତମାନେ ବ୍ୟବହାର କରୁଥିବା 7ଟି ମୋବାଇଲ ଫୋନ୍ ଏବଂ କିଛି ନକଲି ନୋଟ୍ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ନାମରେ ଛତିଶଗଡ଼ରେ ମଧ୍ୟ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଏହି ଗିରଫ ଘଟଣାରେ ସୋହେଲା ଆଇଆଇସି ନିର୍ମଳ ଚନ୍ଦ୍ର ମହାପାତ୍ର, ମେଲଛାମୁଣ୍ଡା ଆଇଆଇସି ସ୍ୱପ୍ନାରାଣୀ ଗୋଛାୟତ, ବିଜେପୁର ଆଇଆଇସି ରାଜେନ୍ଦ୍ର ସିଆଲ ପ୍ରମୁଖ ଭୂମିକା ନେଇଥିଲେ। ବରଗଡ଼ରୁ ବିଜୟ କୁମାର ସାହୁ ଓ ଅସିତ କୁମାର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ଗତ 9/3/2021 ତାରିଖ ଦିନ ଆମର ବରଗଡ଼ର ଜଣେ ଛେଳି ବେପାରୀ ମହମ୍ମଦ ମୋସିନ, ସେ ତାଙ୍କର ରେଗୁଲାର ଛେଳି ବେପାର କରନ୍ତି। ସେ ଆଣି ପଦମପୁରଠୁ ଆରମ୍ଭ କରି ସୋହେଲା ପ୍ଲସ୍ ଆମର ବିଜେପୁର ଏରିଆରେ ଛେଳି ଦେଇକି ଯାଆନ୍ତି। ଆଉ ନେକ୍ସଟ ସେ ଗୋଟେ ଡେଟ୍ କରନ୍ତି, ସେଇ ଡେଟ୍ରେ ଆସିକିରି ତାଙ୍କର ଯାହା ଡ୍ୟୁଜ୍ ଥାଏ ସେ ତାଙ୍କ କଷ୍ଟମରଠାରୁ କଲେକ୍ସନ୍ କରିକିରି ନିଅନ୍ତି। ସେ ପୂର୍ବରୁ ତାଙ୍କର ସେ ଡ୍ୟୁଜ୍ ଗୁଡ଼ା କଲେକ୍ସନ୍ କରିବା ପାଇଁ 9 ତାରିଖ ଦିନ ଆସିଥିଲେ ସନ୍ଧ୍ୟାରେ। ସନ୍ଧ୍ୟାରେ କଲେକ୍ସନ୍ କରି ସେ 9:30 ବେଳକୁ ପଦମପୁରରୁ ଆମର ବିଜୁ ଏକ୍ସପ୍ରେସ୍ ୱେରେ ଫେରୁଥିଲେ। ଫେରିଲା ବେଳକୁ ତାଙ୍କୁ ସେ ତାଙ୍କର ମୋଟରସାଇକେଲରେ ଏକା ଥିଲେ। ଆମର ଇଚ୍ଛାପାଲି ପାଖାପାଖି, ସର୍ଦ୍ଦାପାଲି ଇଚ୍ଛାପାଲି ମଝିରେ ଗୋଟେ ଆଇସୋଲେଟେଡ଼ ଜାଗାରେ ତାଙ୍କୁ ତିନି ଜଣ ଦୁର୍ବୃତ୍ତ ଗୋଟେ ପଲସର ମୋଟରସାଇକେଲରେ ଆସିକିରି ତାଙ୍କୁ ପଛଆଡ଼ୁ ଫଲୋ କରିକିରି ଆସିକିରି ତାଙ୍କୁ ଅଟକେଇକିରି ତାଙ୍କୁ ଆସଲ୍ଟ କରିକିରି ସେ ପଡ଼ିଗଲା ପରେ ତାଙ୍କ ପାଖରେ ସେ ପ୍ରାୟ 3,33,000 ଟଙ୍କା ଥିଲା। ସେ ଟଙ୍କା, ତାଙ୍କର ଗୋଟେ ପୋକୋ X2 mobile phone ଆଉ ତାଙ୍କର ମୋଟରସାଇକେଲ ଚାବି, ଏସବୁ ତାଙ୍କଠୁ ଛିନତାଇ କରିକିରି ନେଇକିରି ପଳେଇଗଲେ। ପଳେଇଗଲା ପରେ ସେଇଟା ତାଙ୍କର ରିପୋର୍ଟ ଉପରେ ଆମର ସୋହେଲା ଥାନାରେ ଗୋଟେ କେସ୍ଟେ ରୁଜୁ ହେଇଥିଲା, କେସ୍ ନମ୍ବର 42/2021, ଅଣ୍ଡର ସେକ୍ସନ 394 ଆଇପିସିରେ। ସେ କେସ୍ରେ ତଦନ୍ତ ଯେହେତୁ ଏତେ ଗୁଡ଼ିଏ ଟଙ୍କା ଯାଇଛି ଆଉ ଗୋଟେ ସେନ୍ସିଟିଭ୍ କେସ୍ ଅଛି, ଆମର ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଗୋଟେ ସ୍ୱତନ୍ତ୍ର ଟିମ୍ଟେ ଗଠନ କରାହେଇଥିଲା। ଆମର ସେଥିରେ ଆଇଆଇସି ସୋହେଲା ନିର୍ମଳ ମହାପାତ୍ର ଆଉ ଆମର ପଦମପୁର ଆଇଆଇସି ମାନସ ରଞ୍ଜନ ପ୍ରଧାନ ଆଉ ଆମର ମେଲଛାମୁଣ୍ଡାର ସ୍ୱପ୍ନାରାଣୀ ଗୋଛାୟତ, ପ୍ଲସ୍ ବିଜେପୁର ଆଇଆଇସି ଶିଆଳ, ପ୍ଲସ୍ ଆମର ସବ୍ ଇନ୍ସପେକ୍ଟର ପାତ୍ର ଆଉ ଆମର ଅମିତ ଖେସ୍, ନିରଜ, ଆମର ସେ ଯେଉଁ ସୁନିତ ଦୋରା, ଯିଏକି ଆମର ଗାଇସ୍ଲେଟର ଅଛନ୍ତି, ସମସ୍ତଙ୍କୁ ନେଇକରି ଗୋଟେ ଟିମ୍ଟା ଗଠନ କରାହେଇଥିଲା। ସେଇ ଟିମ୍ ଦୁଇ ତିନି ଭାଗରେ ହେଇକିରି ବିଭିନ୍ନ ପ୍ରକାର ଏମୋ କ୍ରିମିନାଲ ମାନଙ୍କୁ ଫଲୋ କଲେ, ଯେଉଁମାନେ କି ଆଗରୁ ଇନଭଲ୍ଭ ଅଛନ୍ତି ଏଇ ଟାଇପ୍ର କ୍ରାଇମ୍ରେ। ଆଉ ସେଟା କରିକି ଯେଉଁମାନେ ପ୍ରିନ୍ସିପାଲ ଆକ୍ୟୁଜ୍ ଯେଉଁମାନେ ଥିଲେ, ଏଥିରେ ତିନି ଜଣ ପ୍ରିନ୍ସିପାଲ ଆକ୍ୟୁଜ୍କୁ ଆମେ ଧରିଛୁ ଆଉ ପ୍ରପର୍ଟି 3,33,000 ଇଣ୍ଟାକ୍ଟ ରିକଭରି କରିଛୁ। ଯେଉଁ ପଲସର ମୋଟରସାଇକେଲ ୟୁଜ୍ ହେଇଥିଲା, ତାକୁ ମଧ୍ୟ ସିଜ୍ କରାହେଇଛି। ପ୍ଲସ୍ ଯେଉଁ ବାଡ଼ିଟା ୟୁଜ୍ କରୁଥିଲେ ସେ କ୍ରାଇମ୍ରେ ପାଇଁ, ସେ ବାମ୍ବୋ ଷ୍ଟିକ୍ଟାକୁ, ତାକୁ ମଧ୍ୟ ସିଜ୍ କରାହେଇଛି। ଆଉ ଏହି ସହିତ ତଦନ୍ତ କରିବା ସମୟରେ ଜଣାପଡ଼ିଲା କି ତା ଭିତରୁ ଦୁଇ ଜଣ ଯେଉଁମାନେ ମୁଖ୍ୟ କ୍ରିମିନାଲ ଅଛନ୍ତି, ସେମାନେ ମଧ୍ୟ ଆମର ଛତିଶଗଡ଼ରେ ମଧ୍ୟ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କ ସର୍ଚ୍ଚ ଆଉ ରେଡ୍ ସମୟରେ ତାଙ୍କଠାରୁ ଗୋଟେ ମାଉଜର, କଣ୍ଟ୍ରିମେଡ୍ ମାଉଜର ଗୋଟେ ସିଜ୍ ହେଇଛି। ପ୍ଲସ୍ ତାଙ୍କଠାରୁ କିଛି ଫେକ୍ କରେନ୍ସି ନୋଟ୍ ମଧ୍ୟ ଜବତ ହେଇଛି।
କେତେ କରେନ୍ସି?
ଫେକ୍ 33,500 ଟଙ୍କାର ଫେକ୍ କରେନ୍ସି ନୋଟ୍, ସେଟା 500 ଆଉ 2000 ଟଙ୍କା ଡିନୋମିନେସନର ସିଜ୍ ହେଇଛି। ଆଉ ତା ଉପରେ ମଧ୍ୟ ଫେକ୍ କରେନ୍ସି ନୋଟ୍ ଯେଉଁ ସିଜ୍ ହେଇଛି, ତା ଉପରେ ଆମେ ଗୋଟେ କେସ୍ କରିଛୁ ସେମାନଙ୍କ ନାଁରେ। ଏଇଟା କେସ୍ ନମ୍ବର 47/21, 489B, 489C, 34 IPC plus 25 Arms Act। ୟା ଉପରେ ଗୋଟେ କେସ୍ ହେଇଛି। ସବୁ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ କୋର୍ଟରେ
କେତେ ଜଣ ସମୁଦାୟ 6 ଜଣ, କେତେ ଜଣ ଆରେଷ୍ଟ ହେଇଛନ୍ତି?
ସମୁଦାୟ ଏଥିରେ ଦୁଇଟା କେସ୍ରେ ଛଅ ଜଣ ଆରେଷ୍ଟ ହେଇଛନ୍ତି ଏବଂ ସେମାନଙ୍କୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ସାର୍,
ଯୋଉ ନକଲି ନୋଟର କଥା ଉଠୁଛି, ତ ଏ ଅଞ୍ଚଳରେ କିଛି ସୁରାଗ ଆପଣ ପାଇଛନ୍ତି କି? ଆଗାମୀ ଦିନରେ କ'ଣ ସେଥିପାଇଁ ଆପଣ କରିବେ ନୋଟ ଯୋଉ
ଆଉ ଯୋଉ ନୋଟ୍ ହେଇଛି, ଯୋଉ ନୋଟ୍ ଧରା ହେଇଛି, ସେଟା ପୁରୁଣା ନା ନୂଆଟା, ସେଟା କହିବେ ଟିକେ।
ଯେଉଁ ନୋଟ୍ ସେମାନେ ଫେକ୍ ନୋଟ୍ ଗୁଡ଼ାକ ତାଙ୍କ ପୋଜେସନରୁ ସିଜ୍ ହେଇଛି, ଏଗୁଡ଼ାକ ଯାହା ଆମେ ମାନେ ଇଣ୍ଟରୋଗେସନ୍ ଆଉ ଇଏ କରିବା ସମୟରେ ଯେତିକି ଜାଣିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯାହା କହିଛନ୍ତି, ସେମାନେ ୟୁପି ସାଇଡ଼୍ ଯାଇଥିଲେ, ୟୁପିରୁ ଆଣିଛନ୍ତି ବୋଲି କହୁଛନ୍ତି। କିନ୍ତୁ ସେଇଟା ଆମେ ତଦନ୍ତ ପରିସରରେ ରଖିଛୁ, କେଉଁଠୁ ଆଣିଛୁ ଏଟାକୁ ଆମେ ଯଥାଶୀଘ୍ର ତାର ସେମାନେ ଏଇ ଏରିଆରେ କେଉଁଠି କରୁଛନ୍ତି ଆମେ ବାହାର କରିବୁ।